ବନ୍ଧୁଗଣ, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଯେମିତିକି ଆମେ RI exam ଦେଇଥିଲେ କେବେ? 29/8/2021ରେ ଅଗଷ୍ଟ ମାସରେ ଏକ୍ଜାମ୍ ଦେଇଥିଲେ ଏବଂ ତାର ଆନ୍ସର୍ କି ମଧ୍ୟ ଆସି ସାରିଛି ଏବଂ ଆମେ ତାର ଆନ୍ସର୍ କି ପାଇଁ ଚ୍ୟାଲେଞ୍ଜ ମଧ୍ୟ କରିସାରିଛେ। ଆନ୍ସର୍ କିର କେଉଁଟା ଠିକ୍ ଉତ୍ତର ହେବ ତାହା ସବମିଶନ୍ ମଧ୍ୟ କରିସାରିଛେ। ତ ଏବେ କ୍ୱେଶ୍ଚନ୍ ରହିଲା, ରିଜଲ୍ଟ କେବେ ବାହାରିବ? ତ ଏଠାରେ ଜଣେଇ ରଖିବି, ରିଜଲ୍ଟ ଯେମିତି ଆମେ କ୍ଲାସ୍ 10ଥର ହଉ କି +2ର ହେଉ କି ବିଭିନ୍ନ ଏକ୍ଜାମ୍ର ରିଜଲ୍ଟ ଦେଖୁଁ କି ଆମର ମାର୍କ କେତେ ରହିଲା, OSSTETର ହେଉ କି ବିଭିନ୍ନ ଏକ୍ଜାମ୍ର, ସେମିତିଆ OSSSCର କୌଣସି ଏକ୍ଜାମ୍ ପାଇଁ ଆମେ ରିଜଲ୍ଟ ଦେଖିପାରିବା ନାହିଁ କି ଆମର ସ୍କୋର କେତେ ରହିଲା ଆମେ ଦେଖିପାରିବା ନାହିଁ। କେବଳ ସ୍କ୍ରିନିଂ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟ ଆସିବ, ପିଲାଙ୍କର ଲିଷ୍ଟ ପୁରା ଆସିବ, କେଉଁମାନେ ସିଲେକ୍ଟେଡ୍ ହେଲେ। ତ ଠିକ୍ ସେମିତି ପ୍ରୋଭିଜନାଲ ସ୍କ୍ରିନିଂ ଲିଷ୍ଟ କହିଲେ ମାନେ କେଉଁମାନେ ସିଲେକ୍ଟେଡ୍ ହେଲେ, କ'ଣ ପାଇଁ, ତାଙ୍କର ଫିଜିକାଲ ଟେଷ୍ଟ ହେଉ କିମ୍ବା ଆମର ପ୍ରାକ୍ଟିକାଲ ଟେଷ୍ଟ ହେଉ। ତ ସେହିପରି ରିଜଲ୍ଟ ଆସିବ RI ଏକ୍ଜାମ୍ର ପ୍ରୋଭିଜନାଲ ସ୍କ୍ରିନିଂ ଲିଷ୍ଟ, ଯାହାକୁ ଆମେ ରିଜଲ୍ଟ କହିପାରିବା। RI ଏକ୍ଜାମ୍ର ରିଜଲ୍ଟ କେବେ ଆସିବ? ଅକ୍ଟୋବର ମାସରେ ଆସିଯିବ। ଯେହେତୁ ସେପ୍ଟେମ୍ବର ମାସ ସାରା ଆମେ ଆନ୍ସର୍ କି ଚ୍ୟାଲେଞ୍ଜ କରିସାରିଛେ, ସେମାନେ ନୂଆ ଆନ୍ସର୍ କି, ଫାଇନାଲ ଆନ୍ସର୍ କି ରିଲିଜ୍ କରିଦେବେ ଏବଂ ଅକ୍ଟୋବର ସେକେଣ୍ଡ ୱିକ୍ରେ କ'ଣ ହେବ? ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବା ସ୍କ୍ରିନିଂ ଲିଷ୍ଟ RI ଏକ୍ଜାମ୍ର ଆସିଯିବ ଏବଂ ଯେଉଁମାନଙ୍କର ଲିଷ୍ଟ ଆସିବ ସେମାନେ ପ୍ରାକ୍ଟିକାଲ ପାଇଁ ଇଲିଜିବୁଲ୍ ହେବେ। ଯେହେତୁ ଏଥର ଫିଜିକାଲ ମେଜରମେଣ୍ଟ ନାହିଁ, କେବଳ ପ୍ରାକ୍ଟିକାଲ ହେବ। ଅକ୍ଟୋବର ସେକେଣ୍ଡ ୱିକ୍ରେ ଆସି ସାରିଲା ପରେ ମାତ୍ର 20ରୁ 25 ଦିନର ସମୟ ମିଳିଥାଏ ଆମକୁ କ'ଣ କରିବା ପାଇଁ? ପ୍ରାକ୍ଟିକାଲ ଦେବା ପାଇଁ। ଆମେ ଯେମିତି ଆଗରୁ ଡିସ୍କସ୍ କରିସାରିଛେ ଏବଂ ବହୁତ ଗୁଡ଼ାଏ ପ୍ରାକ୍ଟିକାଲ ଲାଇଭ୍ ଡିସ୍କସ୍ କରିସାରିଛେ, ପ୍ରାକ୍ଟିକାଲ କରିସାରିଛେ, ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଥିରେ କି MS Word, MS Excel ଏବଂ ପାୱାର ପଏଣ୍ଟରୁ କ୍ୱେଶ୍ଚନ୍ ଆସିବ। କେବଳ ଟିକେ ଟିକେ ଜାଣିଥିଲେ ହେବନି, ଭଲସେ MS ଏକ୍ସେଲକୁ ଜାଣିଥିବା ଦରକାର। କାରଣ ରିଟିନ୍ରେ ଯେତେ ସ୍କୋର କରିଛେ ଏବଂ ସ୍କ୍ରିନିଂ ହେଇଛେ ଠିକ୍ କଥା, ପ୍ରାକ୍ଟିକାଲରେ ଯେମିତି 45+ ରଖିବେ ସେହି ପାଇଁ ପ୍ରସ୍ତୁତ ରୁହନ୍ତୁ। ତ ଆମେ ଜାଣିଲେ ଅକ୍ଟୋବରରେ କ'ଣ ଆସିବ? RI exam 2021ର ରିଜଲ୍ଟ ଆସିବ। ନଭେମ୍ବରରେ ଆମର ପ୍ରାକ୍ଟିକାଲ ଟେଷ୍ଟ ହେବ। ଡିସେମ୍ବରରେ ଆମର ରିଜଲ୍ଟ ବାହାରିବ, ପ୍ରୋଭିଜନାଲ ରିଜଲ୍ଟ। ଯେଉଁମାନେ ପୁରା ସିଲେକ୍ଟେଡ୍ ହେଲେ ଏବଂ ସେମାନଙ୍କୁ କ'ଣ କରାହେବ? ଡିସେମ୍ବର 2021 ସୁଦ୍ଧା ସେମାନଙ୍କୁ କ'ଣ କରିଦିଆହେବ? ଆପଏଣ୍ଟମେଣ୍ଟ ଦେଇ ଦିଆହେବ। ଏଇଟା ଡେରି ବି ହେଇପାରେ କିମ୍ବା ଟିକେ ଲେଟ୍ ବି ହେଇପାରେ, କୌଣସି ସିଚୁଏସନ୍ ପାଇଁ ଲେଟ୍ ହେଇପାରେ, କିନ୍ତୁ ଏଇଟା ହେଉଛି ଟେଣ୍ଟେଟିଭ୍ ଡେଟ୍। ତ ଆମେ ଜାଣିଲେ, ଏବେ ଆମର କାମ ହେଲା ଆମେ ସିଲେକ୍ଟେଡ୍ ହେଉ ବା ନ ହେଉ, ଆମେ ପ୍ରାକ୍ଟିକାଲ ପାଇଁ ପ୍ରସ୍ତୁତ ହେବା ନିହାତି ଆବଶ୍ୟକ। କାରଣ ପ୍ରାକ୍ଟିକାଲ ଥିଓରିରେ ହେଲ୍ପଫୁଲ୍ ହେଇଥାଏ ଏବଂ ସବୁ ଏକ୍ଜାମ୍ ପାଇଁ ଆମେ ପ୍ରାକ୍ଟିକାଲ ଯଦି ଶିଖିଥିବା, କମ୍ପ୍ୟୁଟରରେ ଭଲ କରିପାରିବା। ତ ପ୍ରାକ୍ଟିକାଲ ପ୍ରସ୍ତୁତ କରିବା ପାଇଁ ଆମ ଚ୍ୟାନେଲରେ ବହୁତ ଗୁଡ଼ାଏ ଭିଡ଼ିଓ ଆସୁଛି ଏବଂ ଲାଇଭ୍ ବି ଦେଖିପାରିବେ। ତ ସେଥିପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବେ। ତା ସହ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ। ତ ଆମର କାମ ହେଲା ଆମେ ପ୍ରାକ୍ଟିକାଲ ପାଇଁ ପ୍ରସ୍ତୁତ ହେବା। ତା ସହ ଆମର ସବୁ ଡକୁମେଣ୍ଟ, କାଷ୍ଟ, ଇନକମ୍ ଲାଗିବନି, କାଷ୍ଟ, ରେସିଡେଣ୍ଟ ନୂଆ ନୂଆ ଆମେ ରେଡ଼ି କରିବାକୁ ପଡ଼ିବ, ନୂଆ ରେଡ଼ି କରି ରଖିଥାନ୍ତୁ। ତା ସହ ବାକି ଯେତେ ଡକୁମେଣ୍ଟସ୍, ରିଲିଭେଣ୍ଟ ଡକୁମେଣ୍ଟ, ଆଗରୁ ଆମେ ଆପ୍ଲାଏ କଲାବେଳେ ଯାହା ସବୁ ଡକୁମେଣ୍ଟ କହିଥିଲା, NOC certificate ହେଉ କିମ୍ବା ଯାହା ସବୁ ହେଉ, ସେହି ସବୁ ଡକୁମେଣ୍ଟ ଥରେ ରେଡ଼ି କରିକି ରଖିଥାନ୍ତୁ ଏବଂ ପ୍ରାକ୍ଟିକାଲ ପାଇଁ ଜୋରସୋରରେ ପ୍ରସ୍ତୁତ ରୁହନ୍ତୁ। ତ ଆଶା କରୁଛି ଭିଡ଼ିଓରେ ଆମେ ଯାହା ଇନଫର୍ମେସନ୍ ଦେଲେ କିଛିଟା ଭାବେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ ଏବଂ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେବ, ସମସ୍ତଙ୍କୁ ଅନୁରୋଧ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ଗୋଟେ ଗୋଟେ ସେୟାର କରିଦେବେ। ଦେଖା ହେବା ଆଗକୁ ଏମିତିଆ ନୂଆ ଏଜୁକେସନାଲ ଇନଫର୍ମେସନ୍ ଅପଡେଟ୍ ନେଇକି।